ହ୍ୟାଲୋ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.5 ଆଲୋଚନା କରିବା। 2.5ର 1 ନମ୍ବର ଦେଖିବା। ଦେଇଛି କ'ଣ? ଭାଗଫଳ ସ୍ଥିର କର। କିଛି ଗୋଟିଏ ସଂଖ୍ୟା ଦେଇଛି, ଗୋଟିଏ ଦଶମିକ ସଂଖ୍ୟା ଭାଜ୍ୟ ଓ ଭାଜକଟି ପୂର୍ଣ୍ଣ ସଂଖ୍ୟା ଦେଇଛି, ସେଗୁଡ଼ିକର ଭାଗଫଳ ନିର୍ଣ୍ଣୟ କରିବାକୁ କହୁଛି। ତ 1 ନମ୍ବରର କଟିକୁ କରିବା। କୋଶ୍ଚିନ୍ ଅଛି 6.4 ହରଣ 2। ଏଠାରେ ଆମେ କରିବା କ'ଣ? 6.4କୁ ଭଗ୍ନାଂଶରେ ପରିଣତ କରିବା ଓ ହରଣ 2କୁ ଗୁଣନ କରିଦେବା। ତ 2 କ'ଣ ହେଇଯିବ ଦେଖିବା। ତ 6.4 ଭଗ୍ନାଂଶରେ ପରିଣତ କଲେ କ'ଣ ହେବ ପିଲାମାନେ? 6.4କୁ ଭଗ୍ନାଂଶରେ ପରିଣତ କଲେ ହେବ 64/10। ପୁଣି ହରଣଟା ଯେତେବେଳେ ଗୁଣନ ହେଇଯିବ, ଏ 2 କ'ଣ ହେଇଯିବ? 1/2 ହେଇଯିବ। ଏଠାରେ କ'ଣ କରିବା? 2କୁ 64 ଆମେ କାଟିଦେବା। କଟୁଛି କି ଦେଖ, 2 କେ 2, 2 3 6 କଟୁଛି। ପୁଣି ଭାଗଶେଷ 0 ରହିଲା, 0 4 4, 2 ଦୁଗୁଣେ 4। ତ କେତେ ହେଇଯିବ ଏଠାରେ? 32/10 is equal to 3.2। ଯଦି ଅସୁବିଧା ହେଉଥିବ କାଟିବାରେ, ତ 64କୁ 2ରେ ଏଠାରେ ଆମେ କ'ଣ କରିବା? ହରିଦେବା। 2 3 6, 0 4 2 ଦୁଗୁଣେ 4। ଆମର ଉତ୍ତର ଆସିବ କେତେ? 32/10। ସେଇଭଳି ଖ ନମ୍ବରଟିକୁ ଦେଖିବା। ଖ ନମ୍ବର କହୁଛି କ'ଣ? 12.4 ହରଣ 4। ଏଠାରେ ଯଦି ଆମେ ଦେଖିବା, 12.4 ଯଦି ଭଗ୍ନାଂଶରେ ପରିଣତ କରିବା, ସେ କେତେ ହେଇଯିବ? 124/10। ପୁଣି ହରଣଟାକୁ କ'ଣ କରିବା ଆମେ? ଏକାଥରକେ ଗୁଣନ କରିଦେବା। ଯଦି ହରଣଟା ଗୁଣନ ହେଇଯିବ, ତ 4ରେ କ'ଣ ହେଇଯିବ ଏଠାରେ? 1/4। ବର୍ତ୍ତମାନ କ'ଣ କରିବା? 4 ଓ 124 ଆମେ ହରିବାକୁ ଚେଷ୍ଟା କରିବା। ଦେଖ, ଏଠାରେ ହରିଦେବା। 124 ହରଣ 4, 4 3 12, 0 ବଳକା ହେଲା, ତ ଆସିଲା କେତେବେଳକୁ? 4, 4 1 4। ଉତ୍ତର କେତେ ହେବ? 31/10। ଯେଉଁଟାର ଉତ୍ତର ଆମେ କରିବା କ'ଣ? 3.1। ସେହିପରି ଖ ନମ୍ବରଟିକୁ କରିବା, ଗ ନମ୍ବରଟିକୁ କରିବା। ଗ ନମ୍ବର କ'ଣ ଦେଇଛି? 202.48 ହରଣ 4। ଏଠାରେ 2.48କୁ ପ୍ରଥମେ ଭଗ୍ନାଂଶରେ ପରିଣତ କରିବା। 248/100, ହରଣକୁ ଗୁଣନ ହେଇଯିବ, 4 ହେଇଯିବ କେତେ? 1/4। ଦେଖ ପିଲାମାନେ, ଏଠି ଦଶମିକ ପରେ 4 8 ଦୁଇଟି ସଂଖ୍ୟା ଅଛି, ତେଣୁ ବାଇ 100 କରିଦେବା। ତ 4କୁ 248 ଏଠି ହରଣ କରିବା। 248 ହରଣ 4, 4 ଷୋହକ 24, ଭାଗଶେଷ କେତେ ଆସିବ? 0। ଇଏ ତଳକୁ 8 ଆସିବ, 4 ଦୁଗୁଣେ 8। ତୁମେ ଭାଗକ୍ରିୟା ଏଇଭଳି କରିପାରିବ, ଏଇଭଳି ମଧ୍ୟ କରିପାରିବ, ତୁମକୁ ଯେପରି ସୁବିଧା ସେପରି କରିବ। ତ ଉତ୍ତର କେତେ ଆସିବ ଏଠାରେ? 62। 4କୁ 248 କଟିଲେ ଉତ୍ତର ଆସିବ 62 ବାଇ 100 ଯେମିତି ସେମିତି ଅଛି। ତ ଉତ୍ତରରେ ବର୍ତ୍ତମାନ କେତେ ହେଇଯିବ? ଦଶମିକ ଯଦି ଆଣିବା, ଦୁଇଟା ଶୂନ, ସେଥିପାଇଁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବା, 0.62। ସେଇଭଳି ଘ ନମ୍ବରଟିକୁ ଦେଖିବା। 65.4 ହରଣ 6। ଦେଖ ପିଲାମାନେ, ଏଠାରେ କ'ଣ କରିବା? 654/10, 65 4କୁ ଭଗ୍ନାଂଶରେ କରିଦେଲେ ହରଣଟା କରିଦେବା ଗୁଣନ 6 ହେଇଯିବ କେତେ? 1/6। ତ 6କୁ 654 କାଟିବା, ଦେଖିବା ହରିବା ନହେଲେ। 654 ହରଣ 6, 6 1 6, କେତେ ବଳକା ହେଲା? 0। ଇଏ ଆସିବ 5 ତଳକୁ, 6 0 0। ଯେହେତୁ 5 ଯିବନି ନା, ତ 6 0 0 ପକାଇବା। ତ ତଳକୁ ଆସିବ 5 4, ତଳକୁ ଆସିବ 54, 6 9 54। ତ ଉତ୍ତର କେତେ ଆସିବ ଏଠାରେ? 109। ତ 6କୁ 654 କଟିଲେ ଉତ୍ତର ଆସିବ 109/10 is equal to 10.9। ସେଭଳି ଉଁ ନମ୍ବର କରିବା ପିଲାମାନେ। ଉଁ ନମ୍ବର କହିଛି 14.49 ହରଣ 7। ଦେଖ ପିଲାମାନେ, 14.49କୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା କେତେ ହେବ? 1449/100, ହରଣଟା ହେଇଯିବ ଗୁଣନ 7 ହେଇଯିବ 1/7। ବର୍ତ୍ତମାନ କ'ଣ କରିବା? 1449କୁ 7ରେ ହରିବା, କେତେ ଆସିବ ପିଲାମାନେ ଦେଖ ତ। 1449 ହରଣ 7, 7 ଦୁଗୁଣେ 14, 0, ଇଏ ତଳକୁ 4 ଆସିଲା। ତ 4 ଯେହେତୁ ଯିବନି 7ରେ, 7 0 0, ପୁଣି 4, ଇଏ 9 ଆସିଲା, 7 ସତା 49। ତ କେତେ ଆସିବ ପିଲାମାନେ ଏଠାରେ? 207। 7କୁ 1449 କଟିଲେ ତଳେ ଅଛି 100, ତ 100କୁ 100 ରହିଗଲା। କେତେ ହେବ ଉତ୍ତର ଏଠାରେ? ଯେହେତୁ ଦୁଇଟି ସଂଖ୍ୟା ଦଶମିକ ତଳେ, ଯେହେତୁ ଦୁଇଟି ଶୂନ ଅଛି, ଉପରେ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦଶମିକ ଦେବା, ତ 2.07 ହେବ। ସେହିପରି ଚ ନମ୍ବରଟିକୁ କରିବା।
0.80 ହରଣ 5। ୟାକୁ ଯଦି ଦଶମିକରେ ପ୍ରକାଶ କରିବା କେତେ ହେଇଯିବ ପିଲାମାନେ? ଏଠାରେ 80 ବାଇ 100, ହରଣଟା ଯଦି ଗୁଣନ କରିଦେବା 5 ହେଇଯିବ, 1 ବାଇ 5। ତ 5କୁ 80 କଟିଲେ କେତେ ଆସିବ? 16 85 ଆମେ ଜାଣିଛୁ। ତ 5କୁ 80 କାଟିଲେ କେତେ ଆସିବ? 16। ରହିଯିବ ବାଇ ତଳେ କେତେ? 100 is equal to 1.6। ସେଇଭଳି ପିଲାମାନେ ତା ପର ନମ୍ବରଟିକୁ କରିବା, 6 ନମ୍ବରଟିକୁ। 6 ନମ୍ବରଟି କ'ଣ ଦେଇଛି? 3.76 ହରଣ 8। ଆକୁ ପ୍ରଥମେ କ'ଣ କରିବା? ଦଶମିକଟିକୁ ଭଗ୍ନାଂଶରେ ପରିଣତ କରିବା। 376 ବାଇ 100, ହରଣଟି ହେଇଯିବ ଗୁଣନ 1 ବାଇ 8। ଆଚ୍ଛା, 376 8 ଯଦି ହରିବା ଆମେ କେତେ ହେବ? 376କୁ ଯଦି 8ରେ ହରିବା ତ 8 ତିରି 24, 8 ଚଉ 32, କେତେ ବଳକା ହେଲା ଏଠି? ପୁଣି 5, ଇଏ ତଳକୁ ଆସିଲା 6, 8 ସତା ହେବ କେତେ? 56, 0। କେତେ ଆସିଲା ଉତ୍ତର ଏଠାରେ? 47। ତ 8 376 କଟିଲେ ଉତ୍ତର ଆସିବ 47 ବାଇ 100। ତ କେତେ ହେଇଯିବ ଏଠାରେ? ଦୁଇଟା ଶୂନ ଯେହେତୁ 0.47। ସେଇଭଳି ଜ ନମ୍ବରଟିକୁ କରିବା। ଜ ନମ୍ବରଟି କହୁଛି କ'ଣ? 10.8 ହରଣ 3। ଏଠାରେ ପିଲାମାନେ କରିବା କ'ଣ? ଦେଖ, 10.8କୁ ପ୍ରଥମେ ଭଗ୍ନାଂଶ କରିବା। 108 ବାଇ 10, ଇଏ ହରଣ 3। 108 ବାଇ 10 ହରଣଟା ଗୁଣନ ହେଇଯିବ, 3ଟା 1 ବାଇ 3 ହେଇଯିବ। 3 ଏବଂ 108 ଏଠାରେ କଟିଯାଉଛି। କିପରି କାଟିବା 3 ଓ 108କୁ? ଦେଖ, 3 କେ 3, 3 ଦୁଣେ 6, 3 ତିରି 9, 10 ଭିତରେ କେତେ ଯାଉଛି? ତିରି ଯାଉଛି, କଟିଗଲା। କେତେ ବଳକା ହେଲା ଏଠାରେ? 1, 1 ଓ ଇଏ 8 18। ମିଶେଇବନି, କେବଳ 1 ଓ 8 ମିଶେଇକି ପଢ଼ିବ। 1 8 କେତେ ହେବ ଏଠାରେ? 18। ତ 3 ଷୋହକ 18। ତ ଉତ୍ତର କେତେ ଆସିବ ଏଠାରେ? 36 ବାଇ 10, ଯାହାର ଉତ୍ତର ହେବ 3.6। ଏହିଭଳି ଭାବରେ 1 ନମ୍ବର ନିଜେ କରିପାରିବ। ଆଚ୍ଛା, ସେହିଭଳି 2 ନମ୍ବରଟିକୁ କରିବା। ଯେତେବେଳେ କୋଶ୍ଚିନ୍ ଲେଖିବି ନିଜେ ଟିକେ କରିବାକୁ ଚେଷ୍ଟା କରିବ। ଯଦି ହେଉନି କିମ୍ବା ହେଇଗଲା ପରେ ତୁମେ କୋଶ୍ଚିନ୍ ବା ଭିଡ଼ିଓକୁ ପୁଣି ଆଉ ଥରେ ପ୍ଲେ କରିକି ଦେଖିବ। ଆଉ କୋଶ୍ଚିନ୍ ଦେଖି ସାରିଲା ପରେ ପଜ୍ କରିକି ନିଜେ କରିବାକୁ ଚେଷ୍ଟା କର, ପୁଣି ହେଇସାରିଲା ପରେ ପ୍ଲେ କରିକି ଦେଖିବ। 2 ନମ୍ବରଟିକୁ ଦେଖିବା। କ ନମ୍ବର କହିଛି କ'ଣ? 4.8 ହରଣ 10। ଆମେ ପୂର୍ବରୁ ଜାଣିଛୁ 10, 100 କିମ୍ବା ହଜାରରେ ଯେତେବେଳେ ହରାଯାଏ କ'ଣ କରାଯାଏ? 10, 100, ହଜାରରେ ହରିଲା ବେଳେ ଦଶମିକଟି ବାମକୁ ଆସିବ। ଦେଖ, ଗୋଟେ ଉଦାହରଣ ଦେଖିଦେବା। 24.47 ହରଣ 100। ଏଠାରେ ଯେହେତୁ 100ରେ ହରାଯାଇଛି, ତ ଆମେ କହିବା ଯଦି ଗୋଟେ ଜିନିଷକୁ ହରାଯାଏ ତାର ମୂଲ୍ୟ କମିବ ନା ବଢ଼ିବ? ତାର ମୂଲ୍ୟ ନିଶ୍ଚିତ ଭାବରେ କମିବ। ଯେହେତୁ କମିବ, ଦଶମିକଟି ଡାହାଣକୁ ଗଲେ କମିବ କି ନା ଦଶମିକ ବାମକୁ ଗଲେ କମିବ? ଠିକ୍, ଦଶମିକ ବାମକୁ ଗଲେ 24.47ର ମୂଲ୍ୟ କମିବ। ଦେଖ, ଦଶମିକ ବାମକୁ ଆସିଲେ କେତେ ହେଇଯିବ ସେଇଟା? 2.447। ତ ଯେହେତୁ ହରାଯାଉଛି ଦଶମିକ ବାମକୁ ଯିବ। କେତେରେ ହରାଯାଇଛି ଏଠାରେ? 100ରେ। ଯେହେତୁ ଏଠାରେ ଦୁଇଟା ଶୂନ, ଦଶମିକ ଦୁଇଟି ଘର ବାମକୁ ଯିବ, କେତେ ହେଇଯିବ? 0.2447। ସେଇଭଳି ଆକୁ ଦେଖ ହରିବା, ଇଏ କେତେ ହେବ? 4.8 ହରଣ 10 କଲେ କେତେ ହେବ? ଦଶମିକ ଗୋଟିଏ ଘର ବାମକୁ ଆସିବ, ଉତ୍ତର ହେବ 0.48। ସେହିପରି ଖ ନମ୍ବରଟିକୁ କରିବା। ଖ ନମ୍ବରଟି କ'ଣ ହେବ ପିଲାମାନେ? 6.78 ହରଣ 10। 6.78କୁ ଯଦି 10ରେ ହରିବା, ଦଶମିକଟି ଗୋଟିଏ ଘର ବାମକୁ ଆସିବ, ତ କେତେ ହେଇଯିବ? 0.678। ସେହିପରି ଗ ନମ୍ବରଟିକୁ କରିବା। ଗ ନମ୍ବରଟି କ'ଣ ହେବ? 23.6 ହରଣ 10। 23.6 ହରଣ 10, ଯେହେତୁ 10ରେ ହରାଯାଇଛି, ଦଶମିକ ଗୋଟେ ଘର ବାମକୁ ଆସିବ, କେତେ ହେଇଯିବ ଏଠାରେ ପିଲାମାନେ? 2.36। ସେମିତି ଘ ନମ୍ବରଟିକୁ କରିବା। ଘ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, 0.56 ହରଣ 10। ଏବଂ ଏଠାରେ ଯେହେତୁ 10ରେ ହରାଯାଇଛି, ଯଦି ଦଶମିକ ଗୋଟେ ଘର ବାମକୁ ଆସିବ, ଯଦି ଦଶମିକ ଗୋଟେ ଘର ବାମକୁ ଆସିବ, ତ ଆମର ଉତ୍ତର କେତେ ହେବ? ଶୂନ ଦଶମିକ ଏଠିକୁ ପଳେଇ ଆସିଲା, ତ ଦଶମିକ 056। ଆଉ ପୂର୍ବରୁ ତୁମେ ଶୂନ ଲେଖିକି ଦଶମିକ ପକାଇଦେବ, ତ 0.056। ସେହିପରି ଦେଖିବା 126.3 ହରଣ 10 କିପରି କରାଯିବ। 126.3 ହରଣ 10, ଏଇ ସବୁଯାକ କୋଶ୍ଚିନ୍ 10ରେ ହରାଯାଇଛି, ଆଉ 10ରେ ହରିଲେ ଗୋଟିଏ ଘର ବାମକୁ ଆସିବ, ତ ଉତ୍ତର କେତେ ହେଇଯିବ ଏଠାରେ? 12.63। ପୁଣି ସେହିପରି ଚ ନମ୍ବରଟି କିପରି କରାଯାଇପାରିବ? 0.036। ଆଚ୍ଛା, ଏଠି ଦଶମିକ ଦେଇନି, ଆମେ ଆମେ ଦଶମିକ ମନେକର ପୂର୍ବରୁ ନେଇକି କରିବା, 0.036 ହରଣ 10, ଏଇଭଳିଆ ନେଇ କରିବା। କେତେ ହେବ ଦେଖ, ଯେହେତୁ ଦଶମିକ ଏଇଠି ଅଛି, 10ରେ ହରାଯାଇଛି, ଦଶମିକ ଗୋଟେ ଘର ପଛକୁ ଆସିବ, ବାମକୁ ଆସିବ, ତ କେତେ ହେଇଯିବ? 0.0036। ଚ ନମ୍ବରଟି। ସେପରି 6 ନମ୍ବର କ'ଣ ହେବ? 0.02 ହରଣ 10, ଆଉ 10ରେ ହରିଲେ ଦଶମିକ ଗୋଟେ ଘର ବାମକୁ ଆସିବ, କେତେ ହେଇଯିବ ଏଠାରେ ଉତ୍ତର? 0.002। ଏବଂ ଶେଷ ନମ୍ବର ଜଟି କରିବା। ଜ ନମ୍ବର କ'ଣ ହେବ? 4.8 ହରଣ 10। ଏଠାରେ ମଧ୍ୟ ଯେହେତୁ 10ରେ ହରାଯିବ, ଦଶମିକ ଗୋଟିଏ ଘର ବାମକୁ ଆସିବ, ଆଉ ଉତ୍ତର କେତେ ହେଇଯିବ ଆମର? 0.48। ସେହିପରି ଆମେ 3 ନମ୍ବରଟିକୁ କରିପାରିବା। ଦେଖିବା 3 ନମ୍ବରଟିକୁ। ମୁଁ କୋଶ୍ଚିନ୍ ଲେଖି ସାରିଲା ପରେ ନିଜେ କରିବାକୁ ଚେଷ୍ଟା କରିବ ପିଲାମାନେ, ତାପରେ ଭିଡ଼ିଓ ପୁଣି ଆଉଥରେ ପ୍ଲେ କରିବ, ଦେଖିବ ତୁମର ଉତ୍ତର ମୋ ଉତ୍ତର ସହ ସମାନ ହେଉଛି କି। ଯଦି କିଛି ଅସୁବିଧା ଥିବ ଭିଡ଼ିଓ ତଳେ କମେଣ୍ଟ କରିପାରିବ। 100 କ ନମ୍ବରଟିକୁ ଦେଖିବା। 132.4 ହରଣ 100। ଦେଖ ପିଲାମାନେ, ଏଇଠି ଯେହେତୁ 10ରେ ହରାଯାଉଥିଲା, ଦଶମିକ ଗୋଟେ ଘର ବାମକୁ ଆସୁଥିଲା, ସେମିତି ଏଠାରେ 100ରେ ହରାଯାଉଛି, ଦଶମିକ ଦୁଇଟି ଘର ବାମକୁ ଆସିବ, ତ କେତେ ହେଇଯିବ ଏଠାରେ ଉତ୍ତର? କେତେ ହେଇଯିବ? 1.324। ସେହିପରି ଖ ନମ୍ବର ଉତ୍ତର କ'ଣ ହେବ? 257.4 ହରଣ 100। ଏଠାରେ କ'ଣ ହେଇଯିବ ଦେଖ, ଦଶମିକ ଦୁଇଟି ଘର ବାମକୁ ଆସିଲେ 2.574। ସେହିପରି ଗ ନମ୍ବରଟି କ'ଣ ହେବ? 348.0 ହରଣ 100। ଦେଖ, ଏଠାରେ ମଧ୍ୟ 100ରେ ଯେହେତୁ ହରାଇଛି, ଦଶମିକ ଦୁଇଟି ଘର ବାମକୁ ଆସିବ, କେତେ ହେଇଯିବ ଏଠାରେ? 3.48। ସେମିତି ଘ ନମ୍ବରଟି କ'ଣ ହେବ ପିଲାମାନେ? ଘ ନମ୍ବରଟି କୋଶ୍ଚିନ୍ ଅଛି 25.7 ହରଣ 100। ଆଉ ଦଶମିକ ଯେହେତୁ 100ରେ ହରାଯାଉଛି, ଦଶମିକ ଦୁଇଟି ଘର ବାମକୁ ଆସିବ, କେତେ ହେଇଯିବ? 0.257। ସେହିପରି ଏକାନି କରିବା, ଆଉ କ'ଣ ବଳକା? ଚ ନମ୍ବରଟିକୁ କରିବା, ୱ ନମ୍ବରଟିକୁ କରିବା। ୱ ନମ୍ବର କ'ଣ କହିଛି? 32.4 ହରଣ 100। 32.4 ହରଣ 100। ଏଠାରେ ଦେଖିବା, ଯେହେତୁ 100ରେ ହରାଯାଇଛି, ଦଶମିକ ଦୁଇଟି ଘର ବାମକୁ ଆସିବ, ତ ଉତ୍ତର ଆମର କେତେ ହେଇଯିବ ଏଠାରେ? 0.32। ଦେଖ, ଏଇଠିକୁ ଦୁଇଟି ଘର ବାମକୁ ଆସିଲା, ତ କେତେ ହେଇଯିବ? 0.324। ସେମିତି ଚ ନମ୍ବରଟି କ'ଣ ହେବ ପିଲାମାନେ? ଚ ନମ୍ବରଟି କୋଶ୍ଚିନ୍ ଅଛି 4.79 ହରଣ 100। ଦଶମିକ ଦୁଇଟି ଘର ବାମକୁ ଆସିବ, ଯେହେତୁ ଗୋଟିଏ ଘରେ କିଛି ନାହିଁ, ତ ଆମେ ସେଥିରେ ଶୂନ ପକେଇକି ଲେଖିବା 0479 ଦଶମିକ, ତ ଦଶମିକ 0479 ହେବ ଏବଂ ଆକୁ ଆମେ 0.0479 ମଧ୍ୟ ଲେଖିପାରିବା। ସେହିପରି 6 ନମ୍ବରଟିକୁ କରିବା, 0.321 ହରଣ 100। ଯେହେତୁ 100ରେ ହରାଯାଇଛି, ଦଶମିକ ଦୁଇଟି ଘର ବାମକୁ ଆସିବ, ତ କେତେ ହେଇଯିବ? 00321, ଆଉ ଏଠାରେ ଦଶମିକ ପଡ଼ିବ, ବା ଆକୁ ଆମେ ଲେଖିପାରିବା 0.00321, 0.00321। ଏ ଶୂନ ଦଶମିକ ଲେଖ କିମ୍ବା କେବଳ ଦଶମିକ ଲେଖ, ଉତ୍ତର ସମାନ ଗୋଟିଏ ଆସିବ। ସେମିତି ଜ ନମ୍ବରଟି କରିବା। ଜ ନମ୍ବରଟି କ'ଣ ଦେଇଛି ପିଲାମାନେ କୋଶ୍ଚିନ୍? 0.012 ହରଣ 100। ଦେଖ ପିଲାମାନେ, ଏଠାରେ ଯେହେତୁ 100ରେ ହରାଯାଉଛି, ଦଶମିକ ଦୁଇଟି ଘର ବାମକୁ ଆସିବ, ତ କେତେ ହେଇଯିବ ଏଠାରେ? 00012, ଏଠାରେ ଆମେ ଦଶମିକ ଦେଇଦେବା, ଦଶମିକ 00012, ଦୁଇଟା ଘର ବାମକୁ ଆସିବ, 00012 ଏବଂ ଦଶମିକ ପୂର୍ବରୁ ଦେଇଦେବା, ବା ଆକୁ ଆମେ ଏପରି ମଧ୍ୟ ଲେଖିପାରିବା 0.00012। 3 ନମ୍ବର ଯେପରି ହେଇଛି, 4 ନମ୍ବର ମଧ୍ୟ ଆମର ତିନିଟା ବା 4 ନମ୍ବର କ'ଣ କରାଯାଇଛି? ସମସ୍ତ ସଂଖ୍ୟାକୁ 1000 ଦ୍ୱାରା ଭାଗ କରାଯାଇଛି। ଦେଖିବା ପିଲାମାନେ, 4 ନମ୍ବର କ କୋଶ୍ଚିନ୍ ଆମକୁ କ'ଣ ଦେଇଛି? 4 ନମ୍ବର କ କୋଶ୍ଚିନ୍ କ'ଣ ଦେଇଛି? 345.8 ହରଣ 1000। 345.8 ହରଣ 1000। ଏଠାରେ ଦେଖିବା, ଯେହେତୁ 1000 ଦ୍ୱାରା ଭାଗ କରାଯାଉଛି, ଦଶମିକ କେତୋଟି ଘର ବାମକୁ ଆସିବ? ତିନୋଟି ଘର ବାମକୁ ଆସିବ। ତ ଏଠାରେ ଉତ୍ତର ଆମର କ'ଣ ହେବ? ଶୂନ ଦଶମିକ, ଦେଖ ଦଶମିକ ବାମକୁ ତିନୋଟି ଘର ଆସିଲା, ତ କେତେ ହେଇଯିବ? 0.345 ଓ 8, 0.3458। ସେଇଭଳି ଖ ନମ୍ବରଟି କ'ଣ ହେବ ଦେଖ ପିଲାମାନେ। ଖ ନମ୍ବର ପ୍ରଶ୍ନ କ'ଣ ଅଛି? 35.48 ହରଣ 1000। 35.48 ହରଣ 1000। ଇଏ ବି ସେମିତି ତିନିଟା ଘର ବାମକୁ ଆସିବ, 1, 2, ଆଉ ଗୋଟେ ଘର ଯେଉଁ ବାମକୁ ଆସିଲା ସଂଖ୍ୟା ନାହିଁ ସେଠାରେ, ତ ଆମେ ଉତ୍ତର ଲେଖିଲା ବେଳେ ଶୂନ ପକେଇକି ଲେଖିବା। ତ ଉତ୍ତର କେତେ ହେବ ଏଠାର? 0 3 5 4 8। ୟା ପୂର୍ବରୁ ଦଶମିକ ପଡ଼ିବ, ଯାହାକୁ ଆମେ 0.034 03548 ବୋଲି ଲେଖିଦେଇପାରିବା। ସେଇଭଳି ପିଲାମାନେ ଗ ନମ୍ବରଟିକୁ ଦେଖ। ଗ ନମ୍ବରଟି ଦେଇଛି 345 ହରଣ 1000। ଏଠାରେ ତିନୋଟି ସଂଖ୍ୟା ବାମକୁ ଆସିବ, ତ କେତେ ହେବ? ଦଶମିକ ନାହିଁ। ଦଶମିକ ନାହିଁ ମାନେ ଦଶମିକ କେଉଁଠି ଅଛି? ଦଶମିକ ଯେହେତୁ ନାହିଁ, ମୁଁ ଆକୁ ଏମିତି ଲେଖିଦେଇପାରିବି, 345.0 ହରଣ 1000। ଦଶମିକ ନାହିଁ ମାନେ 5 ପରେ ଦଶମିକ ଅଛି, ଦଶମିକ ପରେ କୌଣସି ସଂଖ୍ୟା ନାହିଁ। ତ ଆକୁ ଯଦି ଆମେ 1000 ହରିବା, ଏ ଉତ୍ତର କେତେ ଆସିବ ଆମର? ତିନିଟି ଘର ବାମକୁ ଯିବ, ତ କେତେ ହେଇଯିବ? 0.345। ସେହିପରି ଘ ନମ୍ବରଟିକୁ କରିବା ପିଲାମାନେ। ଘ ନମ୍ବରଟିର ପ୍ରଶ୍ନ ହେଉଛି 7.68 ହରଣ 1000। ଇଏ ମଧ୍ୟ ସେଇଭଳି ତିନୋଟି ଘର ବାମକୁ ଆସିବ, ଆଉ ଗୋଟିଏ ଘର ଆସିଲା ପରେ ଆଉ କିଛି ଘର ନାହିଁ, ତ ଇଏ ଯେଉଁ ବାମକୁ ଆସିବ ଏଠାରେ ଶୂନ ପକାଇବା, ତ ଉତ୍ତର ଆମର କେତେ ହେଇଯିବ? 0.00768, ଯେଉଁଟାକି ଉତ୍ତର କେତେ ହେବ ଆମର? 0.00768 ବା ଦଶମିକ 00768 ମଧ୍ୟ ଆମେ ଲେଖିଦେଇପାରିବା। ସେଇଭଳି ପିଲାମାନେ 5 ନମ୍ବରଟିକୁ ଦେଖିବା। 5 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ଅଛି କୋଶ୍ଚିନ୍। 5 ନମ୍ବର କ'ଣ କହିଛି? ସେ କିଛି ତଥ୍ୟ ଦେଇଛି ବା କିଛି ଉକ୍ତି ଦେଇଛି, ସେଥିମଧ୍ୟରୁ କେଉଁଟି ଠିକ୍ ଓ କେଉଁଟି ଭୁଲ ଆମେ ଲେଖିବା। କିପରି ଦେଖିବା? ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି 5 ନମ୍ବର କ। 5 ନମ୍ବର କ'ଣ ଦେଇଛି ପିଲାମାନେ? 35.6 ହରଣ 1000 is equal to 3.56 ହରଣ 10। ଦେଖ ପିଲାମାନେ, ଏଠାରେ ୟାର ମୂଲ୍ୟ କାଢ଼ିବା ଏବଂ ଏହାର ମୂଲ୍ୟ କାଢ଼ିବା। ଯଦି ଦୁଇଟି ଯାକ ମୂଲ୍ୟ ସମାନ ହେଇଯାଉଛି, ତେବେ ଏଇ ତଥ୍ୟଟା ଆମର ଠିକ୍ ଅଛି ବୋଲି ଲେଖିବା। ଦେଖ, 35.6 ହରଣ 1000, ଯେହେତୁ 1000 ଦ୍ୱାରା ହରାଯାଇଛି, ଦଶମିକ କେତୋଟି ଘର ବାମକୁ ଆସିବ? ତିନୋଟି ଘର ବାମକୁ ଆସିବ। ତ ନେଇଯିବା, ଦେଖ, 1, 2, 3, ତ କେତେ ହେବ ଆମର ଉତ୍ତର? 0.0356। ସେହିପରି ୟାର ଉତ୍ତର କେତେ ହେବ ଦେଖ ପିଲାମାନେ, 10 ଦ୍ୱାରା ହରାଯାଇଛି ତ ଗୋଟେ ଘର ବାମକୁ ଆସିବ, 0.356। ଦେଖ, ଏଇ ଦୁଇଟି ଯାକ କ୍ଷେତ୍ରରେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଉତ୍ତର ସମାନ ହେଲା କି? ନୁହଁ। ତେଣୁ ଆମର ଏଇ ଉକ୍ତି ଆଉ ଏଇ ଉକ୍ତି ସମାନ ନାହିଁ। ତ ଇଏ not equal to ଏଇଟା, not equal to ଏଇଟା। ତେଣୁ ଏଠାରେ କ'ଣ ଲେଖିଦେବା ଆମେ? ଭୁଲ ବୋଲି ଲେଖିଦେବା। ସି ଇକ୍ୱାଲ୍ ଟୁ ଦେଇଛି। ତେଣୁ ସେଇଭଳି ଦେଖିବା, ଖ ନମ୍ବରଟିକୁ କରିପାରିବା। ଖ ନମ୍ବରଟି କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ, 283.5 ହରଣ 1000 is equal to 2.835 ହରଣ 10। ଦେଖ, 283 ହରଣ 5.5 ହରଣ 1000, ଯେହେତୁ 1000 ଦ୍ୱାରା ହେଇଛି, ଦଶମିକ ତିନୋଟି ଘର ବାମକୁ ଯିବ, 1, 2, 3, ଦଶମିକ ଆସି କେଉଁଠି ପହଞ୍ଚିବ? ଦଶମିକ 2835ରେ ପହଞ୍ଚିବ, ଯେଉଁଟାକି ଆମେ 0.2835 ମଧ୍ୟ ଲେଖିଦେଇପାରିବା। ସେଭଳି ଏକାନି ଦେଖ, ଡାହାଣ ପାର୍ଶ୍ୱରେ ଦଶମିକ 2 ଓ 8 ମଝିରେ ଅଛି, 10 ଦ୍ୱାରା ହରାଯାଇଛି ମାନେ ଗୋଟେ ପଛକୁ ଯିବ ବା ଗୋଟେ ବାମ ଘରକୁ ଯିବ ଦଶମିକ। ଦଶମିକ ଏଠି ଆସିଲେ କେତେ ହେବ ଉତ୍ତର ଆମର ଏଠାରେ? 0.2835। ଦେଖ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ହେଇଗଲା, ମାନେ ଏଇ ଉକ୍ତିଟି ଆମର ଠିକ୍ ଅଛି। ସେଭଳି ତା ପର ଉକ୍ତି ଦେଖିବା, ଗ ନମ୍ବର ଉକ୍ତିଟି। ଗ ନମ୍ବର ଉକ୍ତି କ'ଣ ଦେଇଛି ପିଲାମାନେ? 47.2 ହରଣ 1000 is equal to 472.0 ହରଣ 10। ଏଠାରେ ଆମେ କ'ଣ କରିବା ଦେଖ, 47.2 ହରଣ 1000, 1000 ମାନେ ତିନୋଟି ସଂଖ୍ୟା ବାମକୁ ଆସିବ, ତ କେତେ ହେବ ଏଠାରେ ଉତ୍ତର ଆମର? 1, 2, 3, ଶୂନ ପକାଇଦେବା, ତ ଦଶମିକ 0472। ସେଭଳି ୟାର ଉତ୍ତର କେତେ ଆସିବ? 10 ଦ୍ୱାରା ହରାଯାଇଛି ମାନେ ଗୋଟିଏ ଘର ବାମକୁ ଆସିବ, ତ ହେଇଯିବ 47.2। ଦେଖ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସମାନ ଆସିଲା କି ନାହିଁ? ତେଣୁ ଏଇଟା ମଧ୍ୟ ଆମର ଉକ୍ତି ଭୁଲ ଅଛି। ସେଭଳି ଘ ନମ୍ବରଟି କରିବା ପିଲାମାନେ। ଘ ନମ୍ବରଟି ଦେଇଛି କ'ଣ? 0.839 ହରଣ 10 is equal to 8.39 ହରଣ 10। ଦେଖ, 0.839 ହରଣ 10 ମାନେ ଦଶମିକ କ'ଣ ହେବ? ଗୋଟିଏ ଘର ବାମକୁ ଆସିବ। ଏଠାକାର ଉତ୍ତର କ'ଣ ହେବ? 0.0839। ସେଭଳି ଏଇଠିର ଦଶମିକ ଗୋଟେ ଘର ବାମକୁ ଆସିଲେ ଉତ୍ତର କ'ଣ ହେଇଯିବ ଏଠାର? 0.839। ଦେଖ, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଉତ୍ତର ସମାନ ଆସିଲା ନାହିଁ, ତେଣୁ ଏହାର ଉତ୍ତର ମଧ୍ୟ ଭୁଲ ହେବ। ପିଲାମାନେ, ଆ ପର ଭିଡ଼ିଓରେ ଆମେ 6 ନମ୍ବରଠୁ 12 ନମ୍ବର ଯାଏଁ କରିବା।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ସବସ୍କ୍ରାଇବ୍ କରିବ ଏଇଭଳି ଅଧିକ ଭିଡ଼ିଓ ଆଗକୁ ପାଇବା ପାଇଁ। ଧନ୍ୟବାଦ।